ରାମମୟ ହୋଇଉଠିଛି। ଏଥିରୁ ବାଦ ପଡ଼ିନି ବଲାଙ୍ଗୀର ସହର ମଧ୍ୟ। ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ଅଭିନୟ କରିବା। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଡକ୍ଟର ରୁଦ୍ରନାରାୟଣ ପଟେଲ, ଯିଏକି ଜଗନ୍ନାଥପଡ଼ା ରାମଲୀଳାରେ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରିବି।
ଧନ୍ୟବାଦ।
ସାର୍, ଆପଣ ପେଶାରେ ଜଣେ ଡକ୍ଟର, କିନ୍ତୁ ଅଭିନୟ ଯେଉଁ ଆପଣ କରୁଛନ୍ତି, ରାବଣ ଭୂମିକାରେ ଅଛନ୍ତି, କେମିତି ଦୁଇଟାକୁ ମ୍ୟାନେଜ୍ କରୁଛନ୍ତି ଆଉ କେମିତି ଏହା ସମ୍ଭବପର ହୋଇପାରୁଛି?
ଦେଖନ୍ତୁ ଆଜ୍ଞା, ରାମଲୀଳା ଆମେ ଛୋଟ ବୟସରୁ ଦେଖି ଆସୁଥିଲୁ। ମାନେ ତାର ପୂର୍ବରୁ ତ କେତେ ପିଢ଼ି ଧରିକରି ଆମର ରାମଜୀ ପଡ଼ା ନାଟ୍ୟ ସଂସଦ ଦ୍ୱାରା ରାମଜୀ ପଡ଼ାରେ ଆଗରୁ ହେଉଥିଲା। ଆମକୁ ବି ଜଣା ନାହିଁ, ଆମର ବାପା ଅଜା ସମୟରୁ ସେଇଟା ଚାଲି ଆସିଥିଲା। କିନ୍ତୁ କିଛି ବର୍ଷ ସେଇଟା ବନ୍ଦ ହେଇଯାଇଥିଲା କୌଣସି କାରଣବଶତଃ। ତାପରେ ଆମର ସେ ଅଞ୍ଚଳର ସବୁ ଜନସାଧାରଣଙ୍କର ସହଯୋଗରେ ଆମେ ଗତ କିଛି ବର୍ଷ ହେଲା ତାକୁ ପୁନରୁଦ୍ଧାର କରିକି ଆଉ ଥରେ ଯେମିତି ମଞ୍ଚସ୍ଥ କରାଯିବ, ସେଥିପାଇଁ ସମସ୍ତଙ୍କ ସହଯୋଗରେ 2 ବର୍ଷ ହେଲା ମଞ୍ଚ ଅଭିନୟ ଆରମ୍ଭ କରିଛୁ। ସେଥିରେ ଯେତେବେଳେ ଆମର ନିଜର ଅଞ୍ଚଳର ହିଁ ପିଲାମାନଙ୍କର ସହଜରେ ସହଯୋଗ ମିଳେ ଆଉ ସମସ୍ତେ ନିଜ ନିଜ ଭିତରେ ଏକା ବିଭିନ୍ନ ରୋଲ୍ ଗୁଡ଼ାକ ସିନିୟର ଆର୍ଟିଷ୍ଟ ଏବଂ ଗୁରୁମାନେ ଯେତେବେଳେ ବଣ୍ଟନ କଲେ, ମୋତେ ସେମାନେ ଏଇ ରାବଣ ଭୂମିକା ପାଇଁ ଯେତେବେଳେ ଉତ୍ସାହିତ କଲେ, ମୁଁ ତାକୁ ଖୁସିରେ ଗ୍ରହଣ କରିନେଲି। କାହିଁକି ବୋଲେ ଆମେ ଯଦି କିଛି ଅଭିନୟ କରିକରି ଆମର କଳା ସଂସ୍କୃତିକୁ ବଞ୍ଚେଇ ପାରିବା, ସେଥିରେ ବହୁତ ଆନନ୍ଦ ଅଛି। ଆଉ ଆମେ ରାମଲୀଳାକୁ ଆଉ ଥରେ ପାରଫର୍ମ କରିପାରିଛୁ ବୋଲିକି ଆମର ଭିତରେ ଯେଉଁ ଉତ୍ସାହ ଅଛି, ସେଥିପାଇଁ ମୋତେ ଟିକେ ବି କିଛି ଖରାପ ଲାଗୁନାହିଁ, ବରଂ ଆଉ ଟିକେ ଭଲ ଲାଗୁଛି ଯେ ଆମେ ଅଭିନୟ କରିକି ତ ଆନନ୍ଦ ପାଉଛୁ ଆଉ ସଂସ୍କୃତିକୁ ମଧ୍ୟ ବଞ୍ଚଉଛୁ, ଆମର ଯେଉଁ ପୁରୁଣା ପରମ୍ପରାକୁ ମଧ୍ୟ ବଞ୍ଚଉଛୁ।
ସାର୍, ଆପଣ ବାଇ ପ୍ରଫେସନ୍ ଗୋଟେ ଗାଇନିକ୍ ଡକ୍ଟର, ରାତିରୁ ସକାଳ 4ଟା 5ଟା ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି, ତାପରେ ଯେଉଁ ନିଜର ଡ୍ୟୁଟି ଅପରେସନ୍ କରୁଛନ୍ତି, ରୋଗୀ ଦେଖୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ସାର୍?
ସେଟା ଟିକେ କିଛି ଦିନ ପାଇଁ ତ ଟିକେ କଷ୍ଟ ହୁଏ, ତଥାପି ବି ସେ ଭିତରେ କିଛି ସମୟ ଯେଉଁ ସେଠୁ ଫେରିଲା ପରେ କିଛି ସମୟ ରେଷ୍ଟ ନେଇଯାଉ। ତାପରେ ଏବେ ପେସେଣ୍ଟ ଦେଖି ସାରିଲା ପରେ କିଛି ସମୟ ଲଞ୍ଚ ପରେ ଟିକେ ବ୍ରେକ୍ ନେଇକିରି ଏମିତି ସମୟକୁ ଟିକେ ମ୍ୟାନେଜ୍ କରିଦେଲେ ଚଳି ଯାଉଛି। କିନ୍ତୁ ରୋଗୀ ସେବା ବି ଗୋଟେ ଆବଶ୍ୟକୀୟ ଜିନିଷ, ଆଉ ଆମର ରାମଲୀଳାକୁ ବି ଆମର ଟାଇମ୍ ଦେବା ସେଇଟା ବି ଆବଶ୍ୟକ। ଯେମିତି ବିଭିନ୍ନ ସମୟ ଆମର ନିଜ ନିଜର ଘରେ ମଧ୍ୟ ଏମିତି ସମୟ ଆସେ, ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି କିଛି ଦିନ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି ଆଉ ମୁଁ ତାକୁ ଖୁସିରେ ଗ୍ରହଣ କରୁଛି। କିଛି ଶ୍ରମ ନ କଲେ ତ କିଛି ଲାଭ ବି ହେବ ନାହିଁ। ତ ସେ ଦୃଷ୍ଟିରୁ କିଛି ସମୟ ଆମେ କଷ୍ଟ କଲେ ବି ସେଥିରେ
ଭୂମିକାରେ ଅଛନ୍ତି ସାର୍, କେମିତି ଲାଗୁଛି ଆପଣ ଯେତେବେଳେ ଯାଉଛନ୍ତି, ଦର୍ଶକ ତାଳି ମିଳୁଛି, କ'ଣ କହିବେ ସାର୍?
ମୋତେ ତ ବହୁତ ଆନନ୍ଦ ମିଳେ। ମୋତେ ଆନନ୍ଦ ମିଳିବାର କାରଣ ଗୁଡ଼ାକ ହେଲା, ଫାଷ୍ଟ ଯେ ଆମେ ରାମଲୀଳାକୁ ଚଳଉଛୁ, ରାମଲୀଳାକୁ ଆମେ ପାରଫର୍ମ କରିପାରିଛୁ, ସେଇଟା ଗୋଟେ ଆମକୁ ଗୋଟେ ଯେଉଁ ରାମଲୀଳାକୁ ଛୋଟବେଳେ ଆମେ ଦେଖିବା ପାଇଁ ଆମକୁ ଏତେ ବି ସହଜ ହେଉନଥିଲା, ବହୁତ ଭିଡ଼ ସମୟରେ କେଉଁଠି ଟିକେ, ଆଜି ସେଇଠି ଆମେ ଯଦି ଗୋଟେ କଳାକାର ହିସାବରେ ଅବତୀର୍ଣ୍ଣ ହେଇଛୁ, ସେଇଟା ଗୋଟେ ଆନନ୍ଦ। ଦୁଇ ନମ୍ବରରେ ଆଜିକାଲିକାର ଏଇ ଯେଉଁ ଆଧୁନିକ ଯୁଗରେ ମଧ୍ୟ ଆମର ଜନସାଧାରଣ ଆମର ନାଟକକୁ ଏତେ ଭଲ ପାଇଛନ୍ତି, ନିଜର ହୃଦୟରେ ବସେଇଛନ୍ତି, ତାହା ଦେଖିକି ଆମକୁ ଆହୁରି ଖୁସି ଲାଗେ ଯେ ଆମର ଲୋକମାନେ ମଧ୍ୟ ଆମର ପରମ୍ପରାକୁ କେତେ ଭଲ ପାଆନ୍ତି, ଆମ ରାମଲୀଳାକୁ କେତେ ଭଲ ପାଆନ୍ତି। ସେଇଟା ଦେଖିକିରି ଆମର ଉତ୍ସାହ ଆହୁରି ବଢ଼ିଯାଏ। ସେଥିପାଇଁ ଆମର ନିର୍ଣ୍ଣୟରେ କୌଣସି ଆମର ଭୁଲ ନିର୍ଣ୍ଣୟ କରିଛୁ କିମ୍ବା ଆମକୁ କେବେ କେବେ ବିଷାଦ କି ଖରାପ ଲାଗେନି ଯେ ଆମେ କିଛି ଗୋଟେ ପ୍ରଫେସନ୍ ଯାହା ବି ହଉ, ଆମେ ଆମର ଅଞ୍ଚଳ ପାଇଁ କିଛି ଯଦି କାମ କରୁଛୁ, ସେଥିରେ କ୍ଷତି କ'ଣ ଅଛି? ସେମିତି ଆହୁରି ଅନେକ ପ୍ରଫେସନ୍ର ଆମର ସେଥିରେ ପାର୍ଟିସିପେଣ୍ଟ ଅଛନ୍ତି। ନିଜର ପ୍ରଫେସନ୍ ଆଉ ସଂସ୍କୃତି ସହିତ ଟିକେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼େ, ନହେଲେ ଆମେ କେମିତି ସମାଜକୁ ଆମେ ମାନେ ଏସବୁ ସଂସ୍କୃତିକୁ ସୁରକ୍ଷା ଦେଇପାରିବା?
ସାର୍, ରାମାୟଣରେ ବହୁତ ଭୂମିକା ଥିଲା, ରାମ ଅବତାର ଥିଲା, ରାବଣ କାହିଁକି ଚୁଜ୍ କଲେ ସାର୍? ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ବାଇ ପ୍ରଫେସନ୍ ଆପଣ ଜଣେ ଡକ୍ଟର, ବ୍ୟବହାର ନମ୍ର ବ୍ୟବହାର, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଯାଉଛି, ସେଥିରେ ବହୁତ ଅଟ୍ଟହାସ୍ୟ ହେଉଛି, ନେଗେଟିଭ୍ ଡାଇଲଗ୍ କହିବାକୁ ପଡ଼ୁଛି ସାର୍, ସେଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ସେଟା ତ ଅଭିନୟ, ସେଟା ତ ଆମର ରିଏଲ୍ ଲାଇଫ୍ ନୁହେଁ, ସେଟା ଗୋଟେ ଅଭିନୟ। ଆମର ରିଏଲ୍ ଲାଇଫ୍ରେ ଆମେ ଯାହା ବି ହେଇଥାଉ, ଅଭିନୟ ପାଇଁ ଆମକୁ ସେଥିପାଇଁ ଟିକେ ଟ୍ରେନିଂ ନେବାକୁ ପଡ଼େ। ଆଉ ସେଇଟା ଥିଲା ଆମର ସଂସ୍ଥା ପ୍ରତି ଆବଶ୍ୟକତା। ଯେତେବେଳେ ରାବଣ ଭୂମିକା ପାଇଁ ଦେଖିଲେ ଗୁରୁମାନେ ଯେ ଆଉ କାହାକୁ ଫିଟ୍ ହେଉନାହିଁ, ସେମାନେ କହିଲେ, ବାବୁ, ଆମେ ଧୀରେ ଧୀରେ ଶିଖିବା, ନିଜର ଅଞ୍ଚଳର ପିଲା, ଆଉ ତୁମର ଦ୍ୱାରା ଟିକେ ହେଇପାରିବ ଭଳିଆ ଆମର ଗୋଟେ ଆଶା ହେଉଛି। ମୁଁ ଦେଖିଲି ଯେ ଯଦି ମୋର ଦ୍ୱାରା ସେଟା ହେବା ଦ୍ୱାରା ଆମ ରାମଲୀଳାଟା ସମ୍ପୂର୍ଣ୍ଣ ହେବ, ସେଥିରେ ମୁଁ ଆଉ ମନା କଲିନି। ଆଉ ବି କେତେ ଜଣ ଆମର ବି ରାମଲୀଳା ରାବଣ ଭୂମିକାରେ ସମୟ ସମୟରେ ସାହାଯ୍ୟ କରିବା ପାଇଁ ବି ଅଛନ୍ତି। ତ ସେ ଯାହା ବି ହଉ, ଯେହେତୁ ଆମକୁ ରାମଲୀଳାକୁ ଚଳେଇବାର ଅଛି, ଆଗକୁ ନେବାର ଅଛି, ସେଥିପାଇଁ ଆମର ସିନିୟର ଆର୍ଟିଷ୍ଟ ଆଉ ଗୁରୁଙ୍କର ଯାହା ବି ସେମାନଙ୍କର ଆମକୁ ଉପଦେଶ ଦେଲେ, ଆମେ ତାଙ୍କୁ ଆମର ନିଜର କାର୍ଯ୍ୟ ଭାବିକି ଗ୍ରହଣ କଲୁ। ଏଥିରେ ନିଜର ଚଏସ୍ ନାହିଁ। ଆମକୁ ରାମଲୀଳା କରିବା ପାଇଁ ହୁଏତ ଆଉ କିଛି ଭୂମିକା ଦେଲେ ବି ଆମେ କରିବୁ, କିନ୍ତୁ ଆମକୁ ରାମଲୀଳାକୁ କରିବାର ଅଛି। ଏଇ ଦୃଢ଼ ନିଷ୍ପତ୍ତି ପାଇଁ ହିଁ ମୁଁ କରୁଛି।
ବର୍ତ୍ତମାନ ଆମ ସାଥିରେ ଥିଲେ ଡକ୍ଟର ରୁଦ୍ରନାରାୟଣ ପଟେଲ, ଯିଏକି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଓ ବଲାଙ୍ଗୀରବାସୀ କ'ଣ, ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଯେଉଁ ରାମଲୀଳାକୁ ଦେଖିବା ପାଇଁ ଆମ ବଲାଙ୍ଗୀର ଜିଲ୍ଲା କ'ଣ, ଜିଲ୍ଲା ବାହାରୁ ମଧ୍ୟ ଦର୍ଶକ ଆସୁଛନ୍ତି। କେତେବେଳେ ସାର୍ ରାବଣ ଭୂମିକାରେ ଅଭିନୟ କରିବେ ଏବଂ ତାଙ୍କର ଯେଉଁ ଡାଇଲଗ୍ ରହିଛି ଓ ତାଙ୍କର ଯେଉଁ ଅଟ୍ଟହାସ୍ୟ ରହିଛି, ତାହା ଦେଖିବା ପାଇଁ ଦର୍ଶକଙ୍କ ମନରେ ଗୋଟେ କ୍ରେଜ୍ ରହିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।